ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଆକାଶ ଅମ୍ବାନୀଙ୍କ ସହିତ ପରିବାରର ଅନ୍ୟ ସଦସ୍ୟଙ୍କ ବିଳାସମୟ ଘର ଆଣ୍ଟିଲିଆ ଦେଶର ସବୁଠୁ ବିଳାସମୟ ଘର ମଧ୍ୟରେ ଅନ୍ୟତମ। କଥିତ ରୂପେ 15,000 କୋଟି ଟଙ୍କା ମୂଲ୍ୟର ମୁମ୍ବାଇ ସ୍ଥିତ ଏ ଘରଟି ଏବେ ପୁଣି ଥରେ ଚର୍ଚ୍ଚାରେ। ଅମ୍ବାନୀଙ୍କ ଏ ଘର ଏହାର ଫାସିଲିଟିଜ୍ ପାଇଁ ଚର୍ଚ୍ଚାରେ ନୁହେଁ, ବରଂ ଏ ଐତିହାସିକ ସମ୍ପତ୍ତି ବିବାଦ କାରଣରୁ ଏବେ ଖବରରେ। ଏ ଖବର ହେଉଛି, ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ଆଣ୍ଟିଲିଆ ୱକଫ ବୋର୍ଡର ଜମିରେ ନିର୍ମିତ ହୋଇଛି। ମୁମ୍ବାଇର ପେରେଡ ରୋଡ ଅଞ୍ଚଳରେ ଅବସ୍ଥିତ ଭାରତର ସବୁଠୁ ମହଙ୍ଗା ସମ୍ପତ୍ତି ମଧ୍ୟରେ ଅନ୍ୟତମ ଆଣ୍ଟିଲିଆ ସମ୍ପର୍କରେ ଏ ଦାବି କରାଯାଉଛି ଯେ ଏହା ୱକଫ ବୋର୍ଡ ଜମି ଉପରେ ତିଆରି ହୋଇଛି। ମୁକେଶ ଅମ୍ବାନୀ 2002 ମସିହାରେ ୱକଫ ବୋର୍ଡରୁ ପାଖାପାଖି 21 କୋଟି ଟଙ୍କା ବିନିମୟରେ 4.5 ଲକ୍ଷ ବର୍ଗଫୁଟର ପ୍ଲଟକୁ କ୍ରୟ କରିଥିଲେ। ତେବେ ଏହି ଜମି ବେପାର ଏବେ ୱକଫ ବୋର୍ଡ ଦାବି ଯୋଗୁଁ ବିବାଦରେ ଫସିଯାଇଛି। କାରଣ ମହାରାଷ୍ଟ୍ର ବିଧାନସଭାରେ ଉପସ୍ଥାପନ କରାଯାଇଥିବା ଆକ୍ସନ ଟେକେନ୍ ରିପୋର୍ଟ ବା ଏଟିଆର୍ ଅନୁସାରେ ୱକଫ ବୋର୍ଡ ସମ୍ପତ୍ତିକୁ ବ୍ୟକ୍ତିଗତ ବ୍ୟବହାର ନିମନ୍ତେ ବିକ୍ରି କରାଯାଇପାରିବ ନାହିଁ। ଏହାଛଡ଼ା ଜମିର ପୂର୍ବତନ ମାଲିକର କରିମ ଭାଇ ଇବ୍ରାହିମ ଧାର୍ମିକ ଶିକ୍ଷା ଓ ଅନାଥାଳୟ ନିର୍ମାଣ ନିମନ୍ତେ ଜମିଟିକୁ ୱାକଫକୁ ଦାନ କରିଥିଲେ, ଯାହା ଏହି କାରବାରରେ ହୋଇନାହିଁ, କାରଣ ଜମିଟିକୁ ମୁକେଶ ଅମ୍ବାନୀଙ୍କୁ ବିକ୍ରି କରାଯାଇଥିଲା। ଏ ମାମଲାଟି ଦୀର୍ଘ ସମୟରୁ ସୁପ୍ରିମକୋର୍ଟରେ ଲମ୍ବିତ ରହିଛି। ଯଦି କୋର୍ଟଙ୍କ ନିଷ୍ପତ୍ତି ଅମ୍ବାନୀ ପରିବାରଙ୍କ ବିପରୀତରେ ଯାଏ, ତେବେ ସେମାନଙ୍କୁ ଜମି ଖାଲି କରିବାକୁ ପଡ଼ିପାରେ। ସୂଚନା ଅନୁସାରେ ଦ୍ରୌପଦୀ ମୁର୍ମୁ ୱକଫ ଆମେଣ୍ଡମେଣ୍ଟ ବିଲ୍ 2025କୁ ମଞ୍ଜୁରୀ ଦେଇସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।